30 ତାରିଖ ରାହୁଲଜୀ ଶେଷ କରିବେ। ତାପରେ କହିଛନ୍ତି ପ୍ରତି ବୁଥକୁ ଆମ ୱାର୍କର ଯିବେ, ପ୍ରତି ଭୋଟର ଭାଇ ଭଉଣୀଙ୍କ ପାଖକୁ ଆମ ୱାର୍କର ଯିବେ। କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଲୋକଙ୍କୁ ବୁଝେଇବେ। ଏଇନା ଦରଦାମ ଉପରେ ଲୋକ ତିଳିତଳାନ୍ତ ହେଇସାରିଲେଣି, ସର୍ବ ମାନେ ଯାହା ଶାନ୍ତ ହେଇସାରିଲେଣି। ଏବଂ ଯେଉଁପରି ଭାବେ ଆଇନ ଶୃଙ୍ଖଳା ବିଫଳ ଭାରତ ସରକାର, ଓଡ଼ିଶା ସରକାର, ଯେଉଁପରି ଭାବେ ତାଙ୍କ ଫଟୋ, ନରେନ୍ଦ୍ର ମୋଦୀ ଫଟୋ, ନବୀନ ପଟ୍ଟନାୟକ ଫଟୋ ପୂଜା କରାଯାଉଛି ଚାରିଆଡ଼େ, ଏଗୁଡ଼ା ଘୋର ବିରୋଧ କରିବା ପାଇଁ ରାହୁଲ୍ ଗାନ୍ଧୀ କହିଛନ୍ତି। ଆମର 28 ତାରିଖ ଦିନ ଯେଉଁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିଲା, ନାଇଁ, 28ରେ ରାହୁଲ୍ ଗାନ୍ଧୀ ଆସିବେ, ଏଇ ଆମର ଶରତ ପଟ୍ଟନାୟକ ଆସିବେ। ଆମେ ତାଙ୍କୁ ଖୋର୍ଦ୍ଧାଠୁ ରିସିଭ୍ କରିବୁ, ଆଣିବୁ କେଉଁଠି? ଶିଶୁ ଭବନ ଛକ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା କର୍ମୀ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ଏକାଠି ହେଇ ଗୋଟେ ପ୍ରଶାସନକୁ ନେବୁ। ଏଇ ଯେଉଁ ଓଡ଼ିଶା ହାତକୁ ହାତ ଯୋଡ଼ ଷ୍ଟପ୍ କରାଯିବ ଏବଂ ରାହୁଲ୍ ଗାନ୍ଧୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତୃଣମୂଳ ସ୍ତରକୁ ଯିବା ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବା ପାଇଁ ଓ କଂଗ୍ରେସର କାର୍ଯ୍ୟକ୍ରମ ବୁଝେଇବା ପାଇଁ, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିର ଯେଉଁ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ୟା ପରେ ଲୋକଙ୍କୁ ବୁଝେଇବା ପାଇଁ କାର୍ଯ୍ୟକ୍ରମ ନିଆଯିବ। ଆସିବେ ପ୍ରିୟଙ୍କା ଗାନ୍ଧୀ ଆଉ ଖେଗଡ଼େ ଆସିବେ। ଡେଟ୍ଟା ଖାଲି ଦେବେ ସେ। ଫେବୃଆରୀ ମାସରେ ଭୁବନେଶ୍ୱର ସହରରେ ଗୋଟେ ବିରାଟ ଆୟୋଜନ କରାଯିବ। ଆମର ଏଆଇସିସିର ପ୍ରେସିଡେଣ୍ଟ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବେ। ପ୍ରତି ଜିଲ୍ଲାରୁ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ସବୁ ଏକାଠି ହେବ। ଏଇଠୁ ଗୋଟେ ପ୍ରେରଣା ନେଇ ରାହୁଲ୍ ଗାନ୍ଧୀ ଯେଉଁ କହିଛନ୍ତି ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯା, ତୃଣମୂଳ ସ୍ତରକୁ ଯା, ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।